ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସମାନ ନାଗରିକ ସଂହିତାର କଥା ସମ୍ବିଧାନରେ ରହିଛି ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ବି ଏ ବିଷୟରେ ତାଙ୍କର ମତାମତ ଦେଇସାରିଛନ୍ତି। ବହୁତ ଶୀଘ୍ର ୟୁନିଫର୍ମ ସିଭିଲ କୋଡକୁ ଅଣାଯିବ ଆଉ ଏ ଦିଗରେ କେନ୍ଦ୍ର ସରକାର ତରଫରୁ କାର୍ଯ୍ୟ ଚାଲିଛି। ଯୋଉ 22nd ଲ କମିଶନ, ବିଧି ଆୟୋଗ ତରଫରୁ କାର୍ଯ୍ୟ ଆରମ୍ଭ ହେଇଯାଇଛି। 31 ଅଗଷ୍ଟ ଅନ୍ତିମ ତିଥି ଥିଲା ପ୍ରସ୍ତାବ ମାଗିବାର। ଯେତେ ବି ଲୋକ ଯେ ଯୋଉଠି ଅଛନ୍ତି ଭାରତ ଦେଶରେ, ସେମାନେ ତାଙ୍କର ପ୍ରସ୍ତାବ, ତାଙ୍କର ମତାମତ, ତାଙ୍କର ବିଚାର, ତାଙ୍କର ମନ୍ତବ୍ୟ ୟୁନିଫର୍ମ ସିଭିଲ କୋଡକୁ ନେଇକି ଇମେଲ ମାଧ୍ୟମରେ କିମ୍ବା ଅନ୍ୟ ମାଧ୍ୟମରେ ଆମର ଲ କମିଶନକୁ ପହଞ୍ଚାନ୍ତୁ, ଏଇଟା କୁହାଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ। ଆଉ କହିଲା ବେଳକୁ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଷ୍ଟେକ୍ ହୋଲ୍ଡର କନସଲଟେସନ ହେଲା 22nd ଲ କମିଶନଙ୍କ ଦ୍ୱାରା, ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ପ୍ରସ୍ତାବ ବିଚାର ଆସିଛି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ମିନିଷ୍ଟ୍ରି ଅଫ୍ ଲ ତରଫରୁ ଆଉ 22nd ଲ କମିଶନ ତରଫରୁ, ଯାହାର ଅଧ୍ୟକ୍ଷତା ଆଦରଣୀୟ ଶ୍ରୀ ରିତୁରାଜ ଅୱସ୍ଥିଜୀ କରୁଛନ୍ତି, ଯେ ex Chief Justice of India Karnataka ହାଇକୋର୍ଟର ଥିଲେ, ଆଉ ୟା ଉପରେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ କାର୍ଯ୍ୟ କରିବେ। ମନେ ରଖିବେ ଯେ ଏଇ କଥାଟା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ନଭେମ୍ବର 23, 1948 ବି ଉଠା ହେଇଥିଲା। ଡକ୍ଟର ଭୀମରାଓ ଆମ୍ବେଦକର ବି ୟୁନିଫର୍ମ ସିଭିଲ କୋଡ ଚାହୁଁଥିଲେ। ଏଇଟା ମୁଁ କହିବାକୁ ଚାହେଁ, ବହୁତ ପ୍ରାଞ୍ଜଳ ଭାବରେ କହିବାକୁ ଚାହେଁ। ଆଉ ତା ଛଡ଼ା Part 4, Directive Principles of State Policy, ଯୋଉଟା ସମ୍ବିଧାନର Article 36 to Article 51 ଭିତରେ ରହିଛି, ତାର ଆର୍ଟିକଲ 44ରେ ବି, 44ରେ ବି ସମାନ ନାଗରିକ ସଂହିତା ବିଷୟରେ କୁହାଯାଇଛି। ସୋ ସେଥିପାଇଁ ଯେହେତୁ ସମ୍ବିଧାନରେ ଅଛି, ଯେହେତୁ ସୁପ୍ରିମ କୋର୍ଟ 1985ରେ ଶାହବାନୋ କେସ୍ରେ ବି ୟା ବିଷୟରେ କହିଛନ୍ତି ଯେ ଏଇଟା ଦେଶରେ ଲାଗୁ କରାଯାଉ, ନିଶ୍ଚିତ ଭାବରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ବଳିଷ୍ଠ ସରକାର, ଶକ୍ତିଶାଳୀ ସରକାର ଆଗାମୀ ଦିନରେ ଲାଗୁ କରିବ, କିନ୍ତୁ ସମସ୍ତଙ୍କର ମତାମତ ନେଇକି କରିବ।